ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ ବିନୟ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣଙ୍କୁ କହିବାକୁ ଯାଉଛି, ତ ଆପଣମାନେ ତ ଜାଣିସାରିଥିବେ ଆଜି ରେଜଲ୍ଟ ପ୍ରକାଶ ପାଉଛି ବୋଲି। ତ କେଉଁ କେଉଁ ୱେବସାଇଟ୍ରେ ସର୍ବପ୍ରଥମେ ରେଜଲ୍ଟ ଉପଲବ୍ଧ ହେବ, ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ତ ଦୁଇଟି ଟ୍ରିକ୍ କହିବି। ପ୍ରଥମେ ଗୋଟେ ଟ୍ରିକ୍ ହେଲା, ତ ଆପଣମାନେ ୱେବସାଇଟ୍ ମାଧ୍ୟମରେ ରେଜଲ୍ଟ ସର୍ବପ୍ରଥମେ କିପରି ଦେଖିବେ ଏବଂ ସେକେଣ୍ଡ ଟ୍ରିକ୍ଟି ହେଲା, ତ ଆପଣମାନେ କୌଣସି ୱେବସାଇଟ୍କୁ ଯିବାକୁ ପଡ଼ିବନି, ତ ଆପଣମାନେ ସର୍ବପ୍ରଥମେ କିପରି ବିନା ୱେବସାଇଟ୍ରେ ରେଜଲ୍ଟ ଚେକିଂ କରିପାରିବେ। ଏ ଭିଡ଼ିଓ ପୁରା ଡିଟେଲ୍ସ କହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମ ଟ୍ରିକ୍ଟି ହେଲା, ତ ଆପଣମାନେ କେମିତି ୱେବସାଇଟ୍ ମାଧ୍ୟମରେ ଦେଖିବେ କେଉଁ ୱେବସାଇଟ୍ରେ ପ୍ରଥମେ ସର୍ବପ୍ରଥମ ରେଜଲ୍ଟ ଉପଲବ୍ଧ ହେବ। ତ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ, ଯାହାକି +2 ଆର୍ଟ୍ସ ରେଜଲ୍ଟ ଲେଖା ହେଇଥିବ। ସେଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ କିଛି ୱେବସାଇଟ୍ ଆସି ପହଞ୍ଚିବେ। ତ ଆପଣଙ୍କୁ ଏଠି ଯେତେବେଳେ 3ଟା 3:30 ମଧ୍ୟରେ ତ ଗୋଟେ ୱେବସାଇଟ୍ ଏଇଠି ଓପନ୍ ହେଇଯିବ, ଯାହାକି CHSE Odisha result arts ଏବଂ କମର୍ସ। ତ ଏମିତି ୱେବସାଇଟ୍ ଲେଖା ହେଇଥିବ, ତାପରେ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କ ରେଜିଷ୍ଟର ନମ୍ବର ଏବଂ ରୋଲ୍ ନମ୍ବର ମାଗିବ ଏଇଭଳି ଭାବେ। ତ ଆପଣମାନେ ରୋଲ୍ ନମ୍ବର, ରେଜିଷ୍ଟର ନମ୍ବର ଦେଇ ଆପଣଙ୍କ ରେଜଲ୍ଟ ଚେକିଂ କରିପାରିବେ। ତ ସେକେଣ୍ଡ ଉପାୟଟି ହେଲା, ତ ଆପଣମାନେ କ'ଣ କରିବାକୁ ପଡ଼ିବ ନା, ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆପଣଙ୍କୁ ଆଉ ଗୋଟେ ଲିଙ୍କ୍ ମିଳିଯିବ, ଯାହାକି ସେଇ ଲିଙ୍କ୍ର କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାକି ମୁଁ ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ତ ଲିଙ୍କ୍ରେ କ୍ଲିକ୍ କଲା ପରେ ଆପଣ ଇନଷ୍ଟଲ୍ କରି ଓପନ୍ କରିଦିଅନ୍ତୁ। ମୁଁ ଆପଣଙ୍କ ସାମ୍ନାରେ ଓପନ୍ କରି ଦେଖାଇ ଦେଉଛି। ତ ଓପନ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠି ଆପଣ କ'ଣ କରିବାକୁ ପଡ଼ିବ ନା, ଏଠି +2 ରେଜଲ୍ଟ 2019 ଅପସନ୍ ମିଳିଯାଉଛି। ତ ସିମ୍ପଲ୍ ତାପରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଅଲଗା କିଛି ଓପନ୍ ହେଇଯିବ ଏଇଭଳି କିଛି। ତ ଆପଣଙ୍କର ଯେଉଁ ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିବାର ଅଛି, ତ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଓଡ଼ିଶା ବୋର୍ଡ଼ ଅପସନ୍ ଗୋଟେ ମିଳିଯାଉଛି। ତ ସିମ୍ପଲ୍ ଓଡ଼ିଶା ବୋର୍ଡ଼ ଅପସନ୍ ଉପରେ କ୍ଲିକ୍ କରିନେବେ। ତ ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଲୋଡ଼ିଂ ନେଇଯିବ। ତ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଲୋଡ଼ିଂ ନେଉଛି। ତାପରେ ଏମିତି କିଛି ଓପନ୍ ହେଇଯିବ। ତାପରେ ଆପଣଙ୍କୁ ଗୋଟିଏ ସାଇନ୍, ତ ଏଠି ରେଜଲ୍ଟ ଅପସନ୍ ମିଳିଯାଉଛି ଗୋଟେ। ତ ସିନ୍ସ ରେଜଲ୍ଟ ଉପରେ କ୍ଲିକ୍ କରିନେବେ। ତ ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ତ ଏମିତି କିଛି ଓପନ୍ ହେଇଯିବ। ତ 3ଟା 3:30 ମଧ୍ୟରେ ତ ଆପଣଙ୍କୁ ଏଇଠି ଓପନ୍ ହେଇଯିବ ୱେବସାଇଟ୍, ଯାହାକି ଲେଖା ହେଇଥିବ +2 ଆର୍ଟ୍ସ କମର୍ସ 2019 ରେଜଲ୍ଟ, ଏମିତି କିଛି ଲେଖା ହେବ। ତାପରେ ଆପଣ ରୋଲ୍ ନମ୍ବର ଏବଂ ରେଜିଷ୍ଟର ନମ୍ବର ସବମିଟ୍ ବଟନ୍ରେ କ୍ଲିକ୍ କରିନେବେ। ଆପଣ ଆରାମସେ ରେଜଲ୍ଟ ଚେକିଂ କରିପାରିବେ, ଯାହାକି ସର୍ବପ୍ରଥମ ଏଇ ଆପ୍ଲିକେସନ୍ ମାଧ୍ୟମରେ ଆସିବ ଏବଂ ଯେଉଁ ୱେବସାଇଟ୍ ମଧ୍ୟ କହିଲି, ଏଇ ଦୁଇଟି ଟ୍ରିକ୍ ମଧ୍ୟରେ ଆପଣମାନେ ପ୍ରଥମେ ରେଜଲ୍ଟ ଚେକିଂ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ।